ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡେଟ୍ ରହିବା ପାଇଁ।
ନମସ୍କାର, ମୋ ନାଁ ଲିଜା, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ଆସ ଫେରିଯିବା ଆଦିମ ଯୁଗକୁ ଏବଂ ଏହାର ଲେଖକ ହେଉଛନ୍ତି ଭାଗଵତ ସାହୁ। ଆସ ଆମେ ସମସ୍ତେ ଫେରିଯିବା ସେହି ଆଦିମ ଯୁଗକୁ, ଯେଉଁ ଯୁଗରେ ଶିକ୍ଷା, ସାହିତ୍ୟ, ସମାଜର ଦର୍ଶନ ନଥିଲା, ଗୁଣଗାରିମା, ଜ୍ଞାନ ବିଜ୍ଞାନର ପ୍ରଭାବ ନଥିଲା। ଥିଲା ଏକତା, ଆତ୍ମୀୟତା ଏବଂ ଭାଇଚାରା। ଜଣକ ଉପରକୁ ବିପଦ ଆସିଲେ ଅନ୍ୟମାନେ ସମସ୍ତେ ମିଶି ପ୍ରତିରୋଧ କରିବାର ଚେଷ୍ଟା କରୁଥିଲେ। ଏକତା ଭାଇଚାରାକୁ ନେଇଥିଲେ ସଂଘବଦ୍ଧ। ସେଦିନ ମଣିଷ ଜଙ୍ଗଲରେ ବୁଲି ରହୁଥିଲେ ବି ନିଜର ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ଅଭାବରେ ଗଛର ପତ୍ର ଆଉ ବକଳ ପିନ୍ଧି ନିଜର ଇଜ୍ଜତ ଲୁଚାଇ ରଖୁଥିଲେ। ହେଲେ ଆଜିର ଶିକ୍ଷିତ ହେବା ପରେ ବି ନାଁକୁ ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ପିନ୍ଧୁଥିଲେ ବି ବସ୍ତ୍ରାବୃତ ଅଙ୍ଗ ତାର ନିବୃତ୍ତ ଠାରୁ ବି ଉନ୍ମୁକ୍ତ। ମଣିଷର ମଣିଷପଣିଆ ମାନବିକତା ମଣିଷ ପାଇଁ ଅପହଞ୍ଚ। ପଶୁ ନିଜର ଭୋକ ମେଣ୍ଟାଇବା ପାଇଁ ଜଣକୁ ମାରି ଭୋକ ମେଣ୍ଟାଏ, କିନ୍ତୁ ଆଜିର ମଣିଷ ସବଂଶ ବୁଡ଼େଇ ଦେବାକୁ ମଧ୍ୟ ପଶ୍ଚାତାପ କରୁନାହିଁ। ସେ ନିଜର ବଞ୍ଚିବା ପାଇଁ ଏ ସୃଷ୍ଟିକୁ ସମସ୍ତଙ୍କୁ ବଳି ପକାଇବା ପାଇଁ ମଧ୍ୟ କୁଣ୍ଠାବୋଧ କରୁନାହିଁ। ଆଶା କରୁଛି ଏ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଆହୁରି ସୁନ୍ଦର ସୁନ୍ଦର କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ। ବୋଧହୁଏ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଆହୁରି କବିତା ଶୁଣିବା ପାଇଁ ଟିକେ ମଝିରେ ଇଏ ରହିଗଲା, ସେ ଥାଉ।